ପ୍ଲସ୍ ଖବର ହିଁ।
ଡିସିପିଙ୍କୁ ଭେଟିଲେ କଟକ ଲାଇଟ ଆଣ୍ଡ ସାଉଣ୍ଡ ସଂଘ। ପାର୍ବଣ ଋତୁକୁ ନେଇ କଟକ ସହର ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ପୂଜାକୁ ଉତ୍ସବ ମୁଖର କରିବା ପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ତୋରଣ, ଲାଇଟ୍ ବା ଆଲୋକ ଏବଂ ସାଉଣ୍ଡକୁ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। କିନ୍ତୁ ପରିବେଶ ପ୍ରଦୂଷଣକୁ ନେଇ ଡିଜେ ସାଉଣ୍ଡ ଉପରେ ପୋଲିସ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଏହି କଟକଣାକୁ ନେଇ କଟକ ଲାଇଟ ଆଣ୍ଡ ସାଉଣ୍ଡ ସଂଘର କର୍ମକର୍ତ୍ତାମାନେ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। କିଭଳି ଭାବେ ପୂଜା ପାର୍ବଣରେ ଏହାକୁ ବଜାଯାଇ ପାରିବ, ସେ ଦିଗରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆଜି କଟକ ଡିସିପିଙ୍କୁ ସାକ୍ଷାତ କରିଥିଲେ। ଛଅ ଗୋଟି ବକ୍ସକୁ ନେଇ ଗଣେଶ ପୂଜାଠାରୁ ଆରମ୍ଭ କରି କଟକର ସମସ୍ତ ପୂଜା ଓ ଭସାଣି ପର୍ଯ୍ୟନ୍ତ ସାଉଣ୍ଡ ବଜାଇ ପାରିବେ ବୋଲି ଅନୁମତି ମିଳିବା କଥା କଟକ ଲାଇଟ ଆଣ୍ଡ ସାଉଣ୍ଡ ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ନରେନ୍ଦ୍ର କୁମାର ସାହୁ, ସମ୍ପାଦକ ଏସ୍.କେ. ଆସ୍ ପାଥ, କୋଷାଧ୍ୟକ୍ଷ ଧୀରେନ୍ଦ୍ର କୁମାର ବେହେରା, ମନ୍ମଥ ଦାସଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି କଟକ କମିଶନରେଟ୍ ପୋଲିସ ଏବଂ ଡିସିପି ଏବଂ ଏଡିସିପି ଅନିଲ ମିଶ୍ରଙ୍କୁ ଧନ୍ୟବାଦ ଜଣାଇବା ସହ ବହୁ ସଂଖ୍ୟାରେ ଗରିବ ଲାଇଟ୍ ଓ ସାଉଣ୍ଡ ସଂଘର କର୍ମକର୍ତ୍ତା ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ଟାଟା ଏସିରେ ବଜେଇ ପାରିବୁ ନା ଚେଚିସରେ ବଜେଇ, କୋଉ ସିଷ୍ଟମରେ ବାଜିବ, କେମିତି କ'ଣ ବାଜିବ? ସେ କହିଲେ ଯେ ନାଇଁ, ଲୋ ବାଜିବ ନାହିଁ, ମାନେ ଭାଇବ୍ରେସନ ବେସ୍ ବଜେଇ ପାରିବ ନାହିଁ। ତା ଛଡ଼ା ଆପଣ ଛଅଟି ବକ୍ସ ଟାଟା ଏସିରେ ବଜେଇ ପାରନ୍ତୁ, ଯେଉଁଥିରେ ଚେଚିସରେ ବଜେଇ ପାରନ୍ତୁ କି ଯେଉଁଥିରେ ଏ ଜିନିଷଟା ବ୍ୟାଣ୍ଡ ପାର୍ଟି, ସାଉଣ୍ଡ ମାଲିକ ସମସ୍ତଙ୍କ ପାଇଁ ଲାଗୁ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଉ ଯୋଉଠି ଯିଏ ଏ ଜିନିଷ।
ଆଜି ଆମେ ସବୁ ସାଉଣ୍ଡ ଭାଇମାନଙ୍କୁ ଡାକିଥିଲୁ। ଆମେ ଆଜି ଆସିଥିଲୁ ଡିସିପି ଅଫିସରେ, ଏସିପି ସାଙ୍ଗରେ ଦେଖା କଲୁ, ଅନିଲ ସାର୍ ସାଙ୍ଗରେ ଦେଖା କଲୁ। ଏଇ ସାଉଣ୍ଡ ବିଷୟରେ କଥା ହେବା ପାଇଁ ଆସିଥିଲୁ ଯେ କି ସାର୍ କହିଥିଲେ ଛଅଟା ବକ୍ସ ବଜେଇବା ପାଇଁ, କିନ୍ତୁ କାହା ଦେହରେ ବାଜିବ ବୋଲି ଆମେ କ୍ଲାରିଫାଇ ପାଇନଥିଲୁ। ଆଜି ସାର୍ଙ୍କ ସାଙ୍ଗରେ ଦେଖା କରି ଆମେ କଥା ହେଲୁ। ସାର୍ଙ୍କୁ ପଚାରିଲୁ, ସାର୍, ଆମେ ଛଅଟା ବକ୍ସ ବଜେଇବୁ, କାହା ଦେହରେ ବଜେଇବୁ? ସାର୍ କହିଲେ, ତମେ ଟାଟା ଏସିରେ ବଜାଅ କି ଚେଚିସ୍ରେ ବଜାଅ କି ଟଲିରେ ବଜାଅ, କିନ୍ତୁ ଛଅଟା ବକ୍ସ ବଜେଇବ, ବେସ୍ ବିନ୍ ଲଗେଇବ ନାହିଁ, ଲୋ ଟୋଟାଲ ଲଗେଇବ ନାହିଁ। ଆଉ 65 ଡେସିବୁଲରେ ସମସ୍ତେ ମାନିକି।
କେତେ ଡେସିବୁଲରେ ବାଜିବେ? କେତେ ଡେସିବୁଲରେ ବାଜିବ?
65 decibel, 65 decibel, 65 ଡେସିବୁଲରେ ବଜେଇବେ ସମସ୍ତେ।
65।
ଆଉ ସାର୍ କହିଲେ, ଯିଏ ଏ ନିୟମକୁ ନ ମାନିବ, ଲୋକାଲ ଥାନା ଇନଚାର୍ଜକୁ ସାଙ୍ଗେ ସାଙ୍ଗେ ଜଣେଇବେ, ତାଙ୍କୁ ସାଙ୍ଗେ ସାଙ୍ଗେ ସିଜ୍ କରାଯିବ।
ସମୟ ସୀମା କିଛି କହିଛନ୍ତି, କେତେ ସମୟ ଭିତରେ?
ସମୟ ତ ଆମର 6ଟାରୁ 10ଟା ଦେଉଛନ୍ତି, 10ଟା ପର୍ଯ୍ୟନ୍ତ ଆମର ବଜୁଛି। ଆଉ ବ୍ୟାଣ୍ଡ ପାର୍ଟି ବାଲାଙ୍କୁ ବି 10ଟା। ସମସ୍ତଙ୍କ ପାଇଁ ସମାନ ନିୟମ କହିଛନ୍ତି, ଛଅଟା ବକ୍ସ ବଜେଇବେ, କିନ୍ତୁ ଲୋ ଛଅଟା ସାଉଣ୍ଡ ବକ୍ସ।
ଛଅଟା ବକ୍ସ ସାଉଣ୍ଡ ବକ୍ସ।
କେତେ ଇଞ୍ଚ ଆପଣଙ୍କର, କେତେ ଇଞ୍ଚର ସ୍ପିକର ଲାଗିବ, 12 ଇଞ୍ଚ ନା 24 ଇଞ୍ଚ?
ସେ 12 ଇଞ୍ଚର ଲାଗିଛି ସମସ୍ତଙ୍କର ଟପ୍ରେ, ସେଇ ଛଅଟା ଟପ୍ ହିଁ ଲଗେଇବ, ଆଉ ବେସ୍ ବିନ୍ ଟୋଟାଲ ଲଗେଇବନି। ଷ୍ଟ୍ରିକ୍ଟଲି ମନା କରିଛନ୍ତି, ବେସ୍ ବି ଲଗେଇବନି।
ପୂର୍ବରୁ ଡିଜେ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିଲା, ଏବେ ଗୋଟେ ନିଷ୍ପତ୍ତିରେ ପହଞ୍ଚିଲେ।
ଆଜ୍ଞା।
ଏବେ ଆଶ୍ୱସ୍ତି ଅଛନ୍ତି ଆପଣ? କେତେ ଆଶ୍ୱସ୍ତି ଅଛନ୍ତି ଆଉ କଣ କହିବେ?
ଆମେ ଆଶ୍ୱସ୍ତ ଅଛୁ, ଆମେ ବହୁତ ବହୁତ ଖୁସି ବି ଅଛୁ। ଆମେ ଡିସିପି ସାର୍ ବହୁତ ଭଲ ସାର୍ ଅଛନ୍ତି, ଆଉ ଅନିଲ ସାର୍ ବି ବହୁତ ବଢ଼ିଆ ସାର୍। ଆମେ ବହୁତ ଖୁସି ଅଛୁ। ଆମେ ଆସ ବହୁତ ପ୍ରଶଂସା କରୁଛୁ।
କମିଶନର ପୋଲିସ ବି ଆପଣ ପ୍ରଶଂସା କରୁଛନ୍ତି? ଯେହେତୁ
ଆମକୁ ବଜେଇବା ପାଇଁ ଦେଲେ, ଆମ ପେଟ ପାଟଣାକୁ ଦେଖିଲେ, ଆମେ ବହୁତ ଖୁସି ଅଛୁ।
ଠିକ ଅଛି।
ଧନ୍ୟବାଦ ସାର୍।
ଆଜି ଆମେ ଆସିଥିଲୁ ଆମ ଆସୋସିଏସନ ତରଫରୁ ସାର୍ଙ୍କୁ ଦେଖା କରିବା ପାଇଁ, ଏସିପି ସାର୍ଙ୍କୁ ଦେଖା କରିବା ପାଇଁ। ଆଉ ଯାହା ହଉ, ଖୁସିର ଖବର, ସାର୍ ଆମକୁ ଛଅଟା ବକ୍ସର ପରମିସନ ଦେଇଛନ୍ତି। କୌଣସି ଗାଡ଼ିର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ସାର୍ଙ୍କ କହିବା କଥା ସେ ତମେ ସାଉଣ୍ଡ ଯେଉଁ ବଜେଇବ, ଛଅଟା ବକ୍ସ ବଜେଇବ, କୌଣସି ଭାଇବ୍ରେଟର ବଜେଇ ପାରିବେନି। ତେଣୁକରି ସେଇଟା ସମସ୍ତଙ୍କ ପାଇଁ ଲାଗୁ। ଆଉ ମାନେ ସେଟା ସାଉଣ୍ଡ ଓନରମାନଙ୍କ ପାଇଁ ବି ଲାଗୁ, ବ୍ୟାଣ୍ଡ ପାର୍ଟିମାନଙ୍କ ପାଇଁ ଲାଗୁ, ଯେକୌଣସି ସମସ୍ତେ ଯେଉଁମାନେ ଭସାଣି କରିବେ ସେମାନଙ୍କ ପାଇଁ ଲାଗୁ ଏଇ ଜିନିଷ। କୌଣସି ଲୋକ ଭାଇବ୍ରେଟର ୟୁଜ୍ କରିପାରିବେନି, ମ୍ୟାକ୍ସିମମ୍ ଛଅଟି ବକ୍ସ ୟୁଜ୍ କରିପାରିବେ। ଯାହା ହଉ, ସବୁ ଭାଇମାନେ ଆମର ଲୋନ୍ କରିକିରି ନିଜ ନିଜର ବ୍ୟବସାୟ କରିଛନ୍ତି। ସାର୍ଙ୍କର ନିଷ୍ପତ୍ତିରୁ ଆମେ ଟିକେ ବହୁତ ଖୁସି ଅଛୁ ଯେ ନାଇଁ, ଆମର ପୂଜା ପର୍ବଣରେ ଯେଉଁ ପେଟ ପାଟଣାର ଜିନିଷଟାକୁ ଦେଖିକିରି ସେ ଆମକୁ ଆଲାଉ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।